ଆଜି ଏକ୍ସପ୍ଲୋର କରିବାକୁ ଯାଉଛୁ ଭାଇ ଆମେ ସେ ପାହାଡ଼ ଟପରେ ନାକି ଗୋଟେ ପାର୍କକୁ। ଏବେ ଅଛୁ ଭାଇ ଆମେ କେରଳାରେ, ଆଉ କେରଳାର ନାକି ଏଇଟା ଫାଷ୍ଟ ବ୍ଲଗର ଡେ 1 କୁ ତମକୁ ସ୍ୱାଗତ କରୁଛୁ। ଭାଇ, ଏବେ ନାକି ଆମେ ବସ୍ ଷ୍ଟପ୍ ପାଖରେ ଅଛୁ, ବଟ୍ ଏବେ ନାକି ବର୍ଷା ହେଉଛି, ଦେଖ ଚାରିଆଡ଼େ। ତ ଏବେ ବର୍ଷାର ମୌସମ ଏଇଟା କେରଳାରେ। ତ ବେସିକାଲି ଏମିତି ଡେଲି ବର୍ଷା ହୁଏ। ତ ଆଜି ଆମେ ବାହାରିଛୁ, ବଟ୍ କ'ଣ ତ ଆମ ରୁମ୍ରୁ ବାହାରିଲା ବେଳକୁ ଟାଇମ୍ ହିଁ ବର୍ଷା ହେଉଥିଲା, ବଟ୍ କିଛି ଟାଇମ୍ ଆମେ ୱେଟ୍ କଲୁ। ଫିର୍ ବି ଆମେ ଯେତେବେଳେ ଆଉ ବାହାରୁଛୁ, ଆଉ ପୁଣି ବର୍ଷା ଆସୁଛି ହେଲା। ମାନେ ଦେଖ, ପ୍ରବଳ ବର୍ଷା ହେଉଛି ଏପଟେ। ତ ଏବେ କେମିତି କ'ଣ ଯିବା ଦେଖିବା ଆଉ, କିନ୍ତୁ ଆଜି ଯିବା, ଗ୍ୟାରେଣ୍ଟି ଯିବା ହେଲା। ଗୋଟେ ଜଙ୍ଗଲ ରାସ୍ତା ଦେଇ ସର୍ଟକଟ୍ ଦେଇ ଯାଉଛୁ। ଦେନ୍ କିଛି ଟାଇମ୍ ଜଙ୍ଗଲ ରାସ୍ତାରେ ସଫର ପରେ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ପାହାଡ଼ର ଟପ୍। ଦେନ୍ ପହଞ୍ଚିଲା ପରେ ତ welcome କରିବାକୁ ଭାଇ ମୋ ସାଙ୍ଗ ପୁରା ପରିବାର ଆସିଥିଲେ। ଦେନ୍ ସ୍ୱାଗତ ପରେ ନାକି ଆମେ ପଳେଇ ଆସିଲୁ ଭ୍ୟୁ ପଏଣ୍ଟକୁ, ଆଉ ଏଇଠୁ ନାକି ନଜାରା କିଛି ଏମିତି ଅଛି। ଭାଇ, ଟପ୍ ଭ୍ୟୁରେ ପହଞ୍ଚିଲା ପରେ ନାକି ଏମିତି କିଛି ନଜାରା ଦେଖିବାକୁ ମିଳୁଛି। ଆମ ଭାଇମାନଙ୍କର ରିଲ୍ସ ଦେଖିପାରୁଥିବ, ସବୁ ସୁଟ୍ ଚାଲିଛି। ଗାଇସ୍, ଆମେ ବୁଲିକି ନାକି ପଳେଇ ଆସିଲୁ, କାହିଁକିନା ପାର୍କ ବହୁତ ଛୋଟ ବଟ୍ ବହୁତ ହି ମସ୍ତ ଲାଗୁଛି, କାହିଁକିନା ହାଇଟ୍ ଅଛି। ଆଉ ଭାଇ, ଏଇଠି ନାକି ସବୁ କପଲ୍ସ ହିଁ ଆସୁଛନ୍ତି। ତ ଇଆଡ଼େ ଯୁଆଡ଼େ ବି ଦେଖିଲେ ନାକି ଖାଲି କପଲ୍ସ, ତ ବୁଲି ହେଉନି, ତ କୋଉଠି ବି ବସିବାକୁ ବି ଜାଗା ମିଳୁନି। ତ ଏଇଠି ଆମେ ପାର୍କିଂରେ ବସୁଛୁ। ତ ଏଇନା ନାକି ଘରକୁ ଯିବା। ଆଉ ଭିଡ଼ିଓ କେମିତି ଲାଗିଲା ନାକି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇଗଲା।